ଖସୁଛି ସୁନା ଦର। 3 ଦିନରେ କମିଲାଣି 2500 ଟଙ୍କା। 22 କ୍ୟାରେଟ ସୁନାର ଦାମ 82,830 ଟଙ୍କା ଅଛି, 90,000 ଟଙ୍କା ରହିଛି, 360 ଟଙ୍କାରେ ପହଞ୍ଚିଛି 24 କ୍ୟାରେଟ ସୁନାର ଦାମ। ତେବେ କାହିଁକି କମୁଛି ସୁନା ଦର, ଏହା କେଉଁ ପର୍ଯ୍ୟନ୍ତ କମିବ, ତାକୁ ନେଇ ଚାଲିଛି ଅଙ୍କକଷା। ତେବେ ବିଶେଷଜ୍ଞ କହୁଛନ୍ତି, ଆମେରିକାର ଟାରିଫ ଆତଙ୍କ, ଉତ୍ପାଦନ ବଢୁଥିବାରୁ ସୁନା ଦର ତଳମୁହାଁ ହୋଇଛି। ଡିମାଣ୍ଡ ବଢିଲେ ପୁଣି ଉପରମୁହାଁ ହେବ ସୁନା।
ତଳମୁହାଁ ସୁନା, ଲଗାତାର ଖସୁଛି ସୁନା ଦର। 2 ଦିନରେ କମିଲାଣି 2500 ଟଙ୍କା, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଉତ୍ସାହ। ରବିବାର 22 କ୍ୟାରେଟ୍ ସୁନାର ଦାମ 82,830 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ଦାମ 90,336 ଟଙ୍କା ରହିଛି। ଶୁକ୍ରବାର ଦିନ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1740 ଟଙ୍କା କମିଥିଲା। ସେହିପରି 22 କ୍ୟାରେଟ୍ ସୁନା ଦର 1600 ଟଙ୍କା କମିଥିଲା। ଶନିବାର 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 980 ଟଙ୍କା କମିଥିବା ବେଳେ 22 କ୍ୟାରେଟ୍ ସୁନା ଦର 900 ଟଙ୍କା ହ୍ରାସ ପାଇଥିଲା।
ରେଟ୍ ତ କମିବ ବୋଲି ଆମେ ଶୁଣୁଛୁ, ଆଉ ମୋବାଇଲରେ ବି ଆମେ ଦେଖିପାରୁ, ଟିଭିରେ ଶୁଣିପାରୁଛୁ, କିନ୍ତୁ କେତେ କଣ କମିବ ସେ କଥା ଆମେ ଜାଣିପାରୁନୁ। କିନ୍ତୁ କମିଲେ ଖୁସି ଲାଗେ। ଗୋଟେ ସାଧାରଣ ଲୋକଟେ କିଣିପାରିବେ, ଆମେ ବି ଖୁସିରେ କିଣିପାରିବୁ।
କାହିଁକି କମୁଛି ସୁନା ଦର, ଏହା କେଉଁ ପର୍ଯ୍ୟନ୍ତ କମିବ, ତାକୁ ନେଇ ଚାଲିଛି ଅଙ୍କ କଷା। କୁହାଯାଉଛି ସୁନା ଦର 60,000 ତଳକୁ ଖସି ଆସିବ। ଏଥିରେ କେତେ ରହିଛି ବାସ୍ତବତା? ଅର୍ଥନୀତି ବିଶେଷଜ୍ଞଙ୍କ କହିବା କଥା, ବିଶ୍ୱରେ ଲାଗି ରହିଥିବା ଅନିଶ୍ଚିତତା ଓ ଟ୍ରମ୍ପ ଟାରିଫ ଆତଙ୍କର ପ୍ରଭାବ ସୁନା ଉପରେ ପଡ଼ିଛି, ଯେଉଁଥିପାଇଁ ତଳମୁହାଁ ହୋଇଛି ସୁନା। ନିବେଶକମାନେ ସୁନାରୁ ମୁହଁ ଫେରାଉଥିବାରୁ ସୁନା ଦର ଖସୁଛି। ଆଗକୁ ଅଧିକ ସୁନା ଷ୍ଟକ୍ କରିଥିବା ସେଣ୍ଟ୍ରାଲ ବ୍ୟାଙ୍କ ଓ ୱାର୍ଲଡ ବ୍ୟାଙ୍କ ସୁନା ମାର୍କେଟକୁ ଛାଡ଼ିବେ, ସେତେବେଳେ ସୁନା ଆହୁରି ଶସ୍ତା ହେବ।
ଆମେ ମର୍ଣ୍ଣିଂ ଷ୍ଟାର ରିପୋର୍ଟରେ ଯାହା କୁହାଯାଇଛି ଯେ ପାଖାପାଖି 40%, 30 to 40% ଖସିବ ବୋଲି, ମୋତେ ଲାଗୁନି ଯେ 30 to 40% ଖସିବ, କିନ୍ତୁ 70-75 ହଜାର ପର୍ଯ୍ୟନ୍ତ ଆସିପାରେ। କାରଣ 93,000 ଯାଇଥିଲା, ଆମେ ଆଶା କରୁଥିଲେ ପାଖରେ 93 ଆଉ 1 ଲାଖ ପର୍ଯ୍ୟନ୍ତ, ଆମେ ଆଗରୁ ଯାହା ଆକଳନ କରୁଥିଲେ 1 ଲାଖ ପର୍ଯ୍ୟନ୍ତ ଯିବ ବୋଲି, କିନ୍ତୁ ସେ 1 ଲାଖ ବର୍ତ୍ତମାନ ନ ଯାଇକି ସେ କିଛି ଗୋଟେ ବ୍ରେକ୍ ଦେବ, କାରଣ
ୟୁଏସ୍ରେ ପଲିସି ଚେଞ୍ଜେସ୍ ବହୁତ ଟ୍ରମ୍ପ ଗଭର୍ଣ୍ଣମେଣ୍ଟ ଆସିଲା ପରେ ହେଇଛି, ତ ତା ଯୋଗୁଁ ବହୁତ ଟର୍ବୁଲେନ୍ସ ହାଇ ଅଛି ଯେତିକି ସେକ୍ଟରରେ ଆମର ଗୋଲ୍ଡ ପ୍ରାଇସେସରେ। ସୋ ଆମେ ଭାବୁଛୁ ଯେ ଯାହା ମୋ ଏକ୍ସପିରିଏନ୍ସ କହୁଛି ଯେ ଯେଉଁ ରାପିଡ୍ ଗ୍ରୋଥ୍ ହେଇଛି ୱିଦିନ୍ 2 ୱିକ୍ସ, ଯେଉଁ prices every day 50, 80, 100 per gram ଯେଉଁଟା ବଢ଼ି ଆସି, ଯେଉଁଟାକି ହାଇଏଷ୍ଟ ଯେଉଁଟାକି 85, 600 ଯାଇଥିଲା, ସେଟା ଗ୍ରାଜୁଆଲି ଡ୍ରପ୍ କରି 79, 80କୁ ହେବା କଥା।
ସୁନା ଦରକୁ ନେଇ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି ଅର୍ଥନୀତି ବିଶେଷଜ୍ଞ। କହୁଛନ୍ତି, ବିଗତ ଦିନର ଦରକୁ ଦେଖିଲେ ସୁନା ଦର 80,000 ତଳକୁ ଖସିବା ଆଶା କମ୍, କାରଣ ଟ୍ରମ୍ପଙ୍କ ଟାରିଫର ପ୍ରଭାବ ବେଶୀ ଦିନ ରହିବ ନାହିଁ। ତା ଛଡ଼ା ସୁନା ଶସ୍ତା ହେଉଛି ବୋଲି ଭାବି ଲୋକେ ଅଧିକ ସୁନା କିଣିବେ, ଆଉ ଡିମାଣ୍ଡ ବଢ଼ିଲେ ପୁଣି ଉପରମୁହାଁ ହେବ ସୁନା। କଟକରୁ ଦିବେନ୍ଦୁ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ଏମିତି କିଛି ନେତା ବିକଶିତ ଭାରତର କାହାଣୀ କହୁଛନ୍ତି ବା ଆମେ କହିପାରିବା ଯେଉଁଭଳି ଭାବରେ ଆମେ ଆପଣଙ୍କୁ ରାଇଜିଂ ଭାରତ ସମିଟ୍ରେ ସେମାନେ ଦେଖିବାକୁ ପାଇବେ ଏବଂ ଏହି ସେସନରେ ତମାମ ବ୍ୟକ୍ତି ବିଶେଷ ବରିଷ୍ଠ ନେତୃତ୍ୱ ଯୋଗ ଦେବେ, ଯେଉଁମାନେ ଆପଣଙ୍କୁ ବିକଶିତ ଭାରତର କାହାଣୀ ଜଣାଇବେ।